ଅଭାବରେ ବଞ୍ଚନ୍ତୁ ନା କାହା ପ୍ରଭାବରେ ବଞ୍ଚନ୍ତୁ, ଏହି ଜୀବନ ଆପଣଙ୍କର, ନିଜ ସ୍ୱଭାବରେ ବଞ୍ଚନ୍ତୁ। ନମସ୍କାର, ମୁଁ ସୁଭାଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଭିଡ଼ିଓକୁ। ଆପଣମାନେ ତ ଥମ୍ବନେଲ ଦେଖିଥିବେ, ଥମ୍ବନେଲରେ ଯାହା ବି ପଢିଛନ୍ତି ଠିକ ପଢିଛନ୍ତି। ମୁଁ ଆଜି ସେଇ ବିଷୟରେ ହିଁ କହିବାକୁ ଯାଉଛି। ଆପଣମାନେ ବି ଜାଣିଛନ୍ତି କି ସବୁ ନଦୀ ଭିତରେ ଶ୍ରେଷ୍ଠ ନଦୀ ଆଉ ପୁଣ୍ୟମୟ ନଦୀ ହେଉଛି ଗଙ୍ଗା ନଦୀ। ସେ ଯୁଗ ଯୁଗରୁ ଏହି ପୃଥିବୀକୁ ପବିତ୍ର କରି ଆସିଛି। ଆପଣମାନେ ଏଇ କଥା ବି ଜାଣିଛନ୍ତି କି ଗଙ୍ଗା ତୀର୍ଥରେ ମୃତ୍ୟୁବରଣ କରୁଥିବା ଲୋକଙ୍କୁ ମୁକ୍ତି ମିଳେ ଆଉ ସେମାନେ ସ୍ୱର୍ଗ ବି ପ୍ରାପ୍ତି କରିଥାନ୍ତି। ତ ମୁଁ ଆଜି କହିବି କି ଆପଣମାନେ କେମିତି ଜାଣିବେ କି ଆପଣମାନଙ୍କ ଭାଗ୍ୟରେ ଗଙ୍ଗା ତୀର୍ଥରେ ମୃତ୍ୟୁ ଲେଖା ଅଛି କି ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଭିଡ଼ିଓର ଟପିକକୁ ଯିବା ଆଗରୁ ମୁଁ ଭିଡ଼ିଓର ରିଲେଟେଡ ଶ୍ଲୋକଟି କହିବାକୁ ଚାହିଁବି। ଶ୍ଲୋକଟି ହେଉଛି, ଅଷ୍ଟମ ସ୍ଥାନରେ ଗୁରୁର ବାସ, ରବି ଯଦି ଥାଏ ତାର ପାଶ, ଲଗ୍ନେ ଚନ୍ଦ୍ର ଲଗ୍ନେ ଶୁକା, ମରଣ କାଳେ ପାଏ ଗଙ୍ଗା। ଶ୍ଲୋକଟି ମୁଁ ଆଉ ଥରେ କହିଦେବାକୁ ଚାହୁଁଛି ଆପଣମାନଙ୍କ ପାଇଁ। ଶ୍ଲୋକଟି ହେଉଛି, ଅଷ୍ଟମ ସ୍ଥାନରେ ଗୁରୁର ବାସ, ରବି ଯଦି ଥାଏ ତାର ପାଶ, ଲଗ୍ନେ ଚନ୍ଦ୍ର ଲଗ୍ନେ ଶୁକା, ମରଣ କାଳେ ପାଏ ଗଙ୍ଗା। ତ ଏଠାରେ କୁହାଯାଇଛି କି ଯଦି ଆପଣମାନେ ଦେଖିବେ, ନିଜର ଜାତକ ଖୋଲିକି ଦେଖିପାରିବେ, ଯଦି ଆପଣମାନଙ୍କର କୁଣ୍ଡଳୀରେ ଲଗ୍ନ ସ୍ଥାନରେ ଚନ୍ଦ୍ର ଆଉ ଶୁକ୍ର ଏକତ୍ର ରହିଥାନ୍ତି ଏବଂ ଅଷ୍ଟମ ସ୍ଥାନରେ ବୃହସ୍ପତି ଆଉ ରବି ଏକତ୍ର ରହିଥାନ୍ତି, ତାହେଲେ ଆପଣ ଜାଣିବେ କି ଆପଣଙ୍କର ମୃତ୍ୟୁ ଗଙ୍ଗା ତୀର୍ଥରେ ହେବାର ଅଛି ବା ହବ ମଧ୍ୟ। ତ ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଗୋଟେ ଉଦାହରଣ ନେଇକି ମଧ୍ୟ ବୁଝେଇବାକୁ ଚାହିଁବି, ଯେମିତିକି ଆପଣମାନେ ସହଜରେ ବୁଝିପାରିବେ କି ଏଇଠି ଆପଣମାନେ ଦେଖିପାରିବେ କି ଏଇଠି ଯେମିତି ସିଂହ ଲଗ୍ନ, ଆପଣଙ୍କର କୌଣସି ବି ଲଗ୍ନ ହେଇପାରେ, 12ଟି ଲଗ୍ନ ଭିତରୁ ଆପଣଙ୍କର କୌଣସି ବି ଲଗ୍ନ ହେଇପାରେ। ମୁଁ ଖାଲି ଉଦାହରଣ ନେଇକି ଆପଣମାନଙ୍କୁ ବୁଝେଇବାକୁ ଚାହୁଁଛି। ଏଇଠି ଯେମିତି ସିଂହ ଲଗ୍ନ ଆଉ ଲଗ୍ନରେ ଚନ୍ଦ୍ର ଆଉ ଶୁକ୍ର ଏକାଠି ରହିଛନ୍ତି। ଆପଣମାନଙ୍କୁ ବି ଆପଣମାନଙ୍କ ଜାତକରେ ଦେଖିବାକୁ ପଡିବ କି ଆପଣଙ୍କର ଯୋଉ ଲଗ୍ନ ଅଛି ସେଇଟା 12ଟା ଲଗ୍ନ ଭିତରୁ କୌଣସି ବି ଲଗ୍ନ ହେଇପାରେ। ଯଦି ଲଗ୍ନରେ ଚନ୍ଦ୍ର ଆଉ ଶୁକ୍ର ଏକାଠି ରହିଥିବେ ଆଉ ଲଗ୍ନରୁ ଅଷ୍ଟମ ସ୍ଥାନକୁ ଆପଣମାନେ ଯିବେ, ଯେମିତି ଏଇଠି ଲଗ୍ନ ହଉଛି ସିଂହ ଲଗ୍ନ, ମୁଁ ଯଦି ଏଇଠୁ ଗଣିବା ଷ୍ଟାର୍ଟ କରେ ତାହେଲେ 1, 2, 3, 4, 5, 6, 7, 8, ଏଇଠି ଅଷ୍ଟମ ସ୍ଥାନ ପଡୁଛି। ତ ଏହି ଅଷ୍ଟମ ସ୍ଥାନରେ ମୁଁ କହିଥିଲି ବୃହସ୍ପତି ଏବଂ ରବି ଏକାଠି ରହିବା ଦରକାର, କିନ୍ତୁ ମୁଁ ଯୋଉ ଉଦାହରଣ ଦେଖେଇଛି ଆପଣଙ୍କୁ, ଏଇଠି ବୃହସ୍ପତି ରହିଛି କିନ୍ତୁ ରବି ରହିନି। କିନ୍ତୁ ଆପଣମାନେ ଦେଖିବେ କି ଯଦି ବୃହସ୍ପତି ସହିତ ରବି ରହିଥିବ ତାହେଲେ ଜାଣିବେ କି ସେଇ ସ୍ଥିତିଟି ସୃଷ୍ଟି ହେଉଛି। ଆପଣ ଦେଖିବେ ଲଗ୍ନରେ ଚନ୍ଦ୍ର ଆଉ ଶୁକ୍ର ଏକାଠି ଥିବେ ଏବଂ ଅଷ୍ଟମ ସ୍ଥାନରେ ବୃହସ୍ପତି ଏବଂ ରବି ଏକାଠି ଥିବେ, ତାହେଲେ ଜାଣିବେ କି ଆପଣଙ୍କର ଗଙ୍ଗା ଏପରି ସ୍ଥିତି ଥିଲେ ଆପଣ ଜାଣିବେ କି ଆପଣଙ୍କର ଗଙ୍ଗା ତୀର୍ଥରେ ମୃତ୍ୟୁ ହେବ। ତ ଆପଣମାନଙ୍କୁ ତ ମୁଁ ଉଦାହରଣ ସହିତ ବି ବୁଝେଇଦେଲି କି କେମିତି ଆପଣ ଜାଣିପାରିବେ କି ଆପଣଙ୍କର ଗ୍ରହ ସ୍ଥିତି ସେଭଳି ରହିଛି କି ନାହିଁ। ତ ଆପଣମାନେ ନିଜ ଜାତକ ବାହାର କରିକି ଦେଖିପାରିବେ କି ଆଉ କାହାର ମଧ୍ୟ ଦେଖିପାରିବେ। ଯଦି ଦେଖିବେ କି ଏପରି ସ୍ଥିତି ସୃଷ୍ଟି ହେଉଛି, ତାହେଲେ ଆପଣ ସିଓର ହେଇଯିବେ କି ଆପଣଙ୍କର ଗଙ୍ଗା ତୀର୍ଥରେ ହିଁ ମୃତ୍ୟୁ ହବ ଆଉ ଆପଣଙ୍କ ଭାଗ୍ୟରେ ଗଙ୍ଗା ତୀର୍ଥରେ ହିଁ ମୃତ୍ୟୁ ଲେଖା ଅଛି। ତ ଆଜିର ଭିଡ଼ିଓରେ ତ ଏତିକି ଥିଲା। ତ ମୁଁ ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ସମସ୍ତେ ଏଇ ବିଷୟରେ ଜାଣିପାରିବେ, ଆଉ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛି।